ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମର ଏବେ ଭୋଜନ ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ଖାଉଛୁ। ସାଇନା ପ୍ରିନ୍ସକି ଖୁଆଇ ଦେଉଛୁ ବସିକି ଏଠି। ହଉ, ଖୁଆଇଦେ, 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 ଖାଇବ, ଖାଇବ। ଏଇଟା ଦେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ। ପ୍ରିନ୍ସ, ସାଇନା ପ୍ରିନ୍ସକି ଖୁଆଇ ଦେଉଛି। ଆଉ ମୁଁ ଖାଇବି ଦୋସାକୁ ତରକାରୀ, ଘୁଗୁନି ତରକାରୀ। ଆଉ ଇଏ ଖାଇବ, ପ୍ରିନ୍ସ ଖାଇବ କ୍ଷୀରକୁ ଚିନି ସାଙ୍ଗରେ ଗୋଳେଇ ଖାଇବ। ମୋତେ ବି ଭଲ କ୍ଷୀରକୁ ଚିନି ସାଙ୍ଗରେ ପିଠା ଖାଇଲେ ବହୁତ ଟେଷ୍ଟ ଲାଗେ। ଆଉ ସାଇନା କିଛି ଖାଇବାର ନାହିଁ, ସେ ଖାଲି ଖାଇବ ଖୁଆଇବାର ଅଛି ତା ଭାଇ। ସାଇନା ଆଜି ପୁରା ମାନେ ମୋତେ ପ୍ରିନ୍ସ ପୁରା ପରିଶାନି କରିସାରିଲାଣି। ମାନେ ଖାଲି କାମ ଲଗାଉଛି ଆମ ଦୁଇ ଜଣ ଯାକୁ। ମୋତେ ଥଣ୍ଡା ହେଇଛି, ମୋତେ ବି ଭଲ ଲାଗୁନି। ତ ଇଏ ଆଜି ବହୁତ ଦୁଷ୍ଟ ହେଉଛି ସାଇନାଟା। ଆଉ ଆଜି କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ମଜା ନେଉଛି। ଦେଖନ୍ତୁ କେମିତି ରଖୁଛନ୍ତି ଘରଟା ଯାକ, କେମିତି କରିଛି ସାଇନା। ଏଠି ଖେଳଣା ସବୁ ପକେଇ ଦେଇଛି। ସେପଟେ ତା ଖାଇବା ଡବା ବି ସବୁ ଆଣିଥିଲା, ଉପରେ ରଖି ତଳେ ସବୁ ଢାଳି ଦେଉଥିଲା। ବାସନ ମାଜୁଥିଲି ତ ପ୍ରିନ୍ସ ତାକୁ ଉପରେ ରଖିଦେଇଛି ଖାଇବା ଡବା। ତାପରେ ସେ ପରିବା ବକେଟ ନେଇକି ସେପଟେ ରଖିଦେଇଛି, ପରିବା ଯେଉଁ ରଖାହେଇଛି। ତାପରେ ରସୁଣ ସବୁ ଆଣିକି ଏଇଠୁ ବୋଲି ସେ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କରିଛି ସେ ଘରଟା ଯାକ। ମାନେ ଦେଖ, ଯାହା ବି ରହୁଛି ସବୁ ଢାଳି ଦେଉଛି। ଦେଖ, ସବୁ ଢାଳି ଦେଉଛି କେମିତି। ମାନେ ଏତିକି ପଇସା, ମାନେ ମୁଁ ଦ୍ୱିପହର ଟିକେ ରେଷ୍ଟ ନେବାକୁ ଗଲା ବେଳକୁ ତ ଖାଇସାରିଲୁଣୁ। ତ ଏବେ ଭାବୁଥିଲି ଶୋଇବି ବୋଲି ଟିକେ। ଦେଖନ୍ତୁ, ଯେଉଁ ଭଳିଆ କାମ ଲଗେଇଛି ତ ମୁଁ ଶୋଇପାରିବି ନା ଏବେ। ଦେଖନ୍ତୁ କେମିତି ସବୁ ପକେଇଛି ସାଇନା। ଆଉ ପ୍ରିନ୍ସକି ମୋତେ ପୁରା ପରିଶାନି କରିସାରିଛି। ପ୍ରିନ୍ସ ତାକୁ ସାଇନାକୁ ବାଡ଼େଇବାକୁ ଯାଉଥିଲା ଏବେ, ତ ଏତେ ପରିଶାନି କଲାଣି ବୋଲି ତାକୁ ମନା କଲି ବୋଲି ସେ ତାକୁ ବାଡ଼େଇନି। ପ୍ରିନ୍ସ ପୁରା ଭଗବାନଙ୍କୁ ଡାକିଲାଣି। ମାନେ ଏମିତି ପରିଶାନି କରିଛି ଯେ ସେ ଏମିତି କରିଛି ଯେ ସେ ଭଗବାନଙ୍କୁ ଡାକିଲାଣି। ଏ ମାମା, କ'ଣ କରୁଛୁ ତୁ? କ'ଣ କରୁଛୁ? ଆଁ, ମାନେ ପୁରା ଜାଣିବା ଲାଖେ ପୁରା ଗାଢ଼େଇ ଗାଢ଼େଇ କରିନେଉଛି ଏମିତି ସାଇଡ଼ରୁ, ଏମିତି କି ସବୁ କିଛି ଜାଣିଦେଉଛି। ତ ଏବେ ଯାଉଛି ତାକୁ ସଜାଡ଼ି ନେବି। ସଜାଡ଼ି ଯାଇ ଦୁଇ ଜଣ ତାଙ୍କୁ ଶୁଆଇବି, ନହେଲେ ମୋତେ ଏଇଭଳି ଶୋଇବୁ ନା। ବାବା, ଆଜି ଝିଅ କେତେ ହଇରାଣ କଲାଣି ଆମକୁ? କେତେ ବହୁତ ହଇରାଣ କଲାଣି। ତ ସେ ଯାହା ବି ଭୁଲ କରୁଛି ତାକୁ ପ୍ରିନ୍ସ ନେଇକି ଗୋଟେ ଗୋଟେ ରଖୁଛି କି ମାମା ହଇରାଣ ହବ ବୋଲି। ତାକୁ ରାଗ ବି ହେଉଛି କି କାହିଁ ତୁ ଏମିତି କରୁଛୁ ବୋଲି। ତ ସେ ପିଲା ଲୋକ ଜାଣିବାର ନାହିଁ। ଅଧା ହିଁ ପ୍ୟାକିଂ କରିଛି, ଆଉ ପ୍ୟାକିଂ କରିନି। ଆଉ ବହୁତ ଜିନିଷ ପ୍ୟାକିଂ କରିବାକୁ ଅଛି। ତାପରେ ସପିଂ ବି କିଛି ବି କରିନି। ତ ଏମାନଙ୍କୁ ନେଇକି ସେଇଥିପାଇଁ ଯାଉନି। ଏମିତି ମାନେ ବଦମାସ କାମ କରୁଛନ୍ତି, ତ ମୁଁ ତାଙ୍କୁ ସମ୍ଭାଳି ପାରୁନି। ତ ଆଉ କ'ଣ କରିବି? ସେଥିପାଇଁ ଅଧା ହିଁ ପ୍ୟାକିଂ କରିଦେଇଛି, ଯାହା ବି ୟୁଜ୍ କରୁନି ତ ତାକୁ ହିଁ ପ୍ୟାକିଂ କରିଦେଇଛି, ନହେଲେ ମୋତେ ଟାଇମ୍ ବି ହେବନି। ଆଉ ସପିଂ ତ କିଛି ବି ହେଇନି, କୋଉଦିନ ଗୋଟେ ଯିବାକୁ ପଡ଼ିବ ସପିଂ କରିବା ପାଇଁ। ଆଇନା କୋଉଠି ଚଢ଼ିକି ଆସୁଛି ଦେଖନ୍ତୁ, କୋଉଠି ଡ୍ୟାନ୍ସ କରୁଛି ଛିଡ଼ା ହେଇକି। ଏ ବାଲ୍ଟି ଉପରେ ସେ ଚଢ଼ିକି କୁଆଡ଼େ ଯାଉଛି। ତା ବାବାକୁ ଦେଖିଦେଲା ତ ସେଇଥିପାଇଁକିନା ସେ ଭ ଭ କହିକି ଧାଇଁଲାଣି। ମାନେ ସେ ଜାଣିଛି ଯେ ସେପଟେ କୁକୁର ଅଛି, ଭୁକୁଛି, ସେଥିପାଇଁକିନା ଭ ଭ ହେଉଛି ତା ବାବାକୁ। ଚାଲିଲା, ଏଇଠୁ ଓହ୍ଲେଇ ଚାଲିଲା। ଡଗି ଅଛି, ଡଗି ଅଛି, ଡଗି ଅଛି କୋଉଠି? ଭୁ ଅଛି ଲୋ, ଭୁ କେମିତି ଭୁକୁଛି? ବାବାକୁ ଡାକେ, ବାବାକୁ, ବାବାକୁ ଡାକେ, ବାବାକୁ, ବାବାକୁ ଡାକେ। ବାବା ଅଛନ୍ତି, ଯା ଯା। ବାବା ଏଇଠି, ବାବା, ବାବା, ବାବା କାଇଁ? କାଇଁ ବାବା? ଚା। ଆଉ ଆମର ରାତିରେ ହେଇଛି ଆଜି ମାଛକୁ ଭାତ, ଟମାଟର ଖଟା ବି ଅଛି, ଡାଲି ବି ଅଛି। ସବୁ ଯାକ ଥାଳି କେମିତି ନେଇକି ତାପଟକୁ ରଖିଛି ଦେଖନ୍ତୁ। ସବୁ ଯାକ ଖାଇବୁ ମାମା? ଖାଇବୁ? ଖାଲି ଭାତ ଖାଇବୁ? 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 ବାବା, ଆରେ ଭାଇକି ଦେ, ଭାଇକି ଦେ।
ଖଟା ଖାଉନି କି?
ଖାଉଛି।
ପୁଅ।
ଖାଉଛି। ଯେତେ ତାକୁ ଇଆଡ଼େ ଆଣିଲେ ସେ ଭିଡ଼ିକି ନେଇଯାଉଛି ଇଆଡ଼େ। ସାଇନାକୁ ସେମିତି ଶୁଆ ହେଲା, ସେ ସେମିତି ଶୋଇଲାନି। ତା ବାବା ନେଇକି ଫ୍ୟାନ୍ ଲଗେଇଲେ, ସେ ସେଇଠିନା ଶୋଇଲା, ନହେଲେ ସେ ଶୋଉନି। ତାର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ସେ ତ ଗାଁକୁ ଯିବା ଆଉ କମ ଦିନ ଅଛି। ତା ବାବାର ଏଇଟାକୁ ସେ ମିସ୍ କରିବ। ତା ବାବା ତାକୁ ଗେଲ କରି କରିକା ପୁରା ଶୁଆଉଛନ୍ତି। ତାଙ୍କ କୋଳଟାକୁ ହିଁ ସେ ମିସ୍ କରିବ, ତା ବାବାର କୋଳକୁ ମିସ୍ କରିବ ସେ। ମଶା ବାଡ଼ଉଛି ରାତି 11:30ରେ ନା କି ମଶା ବାଡ଼େଇବା ନିଶା ଲାଗିଛି ତାର। ମଶା ଝାଡ଼ୁ ଧରିକି ଆମେ ଅନ୍ଧାରରେ ବସି ଟିକେ ଆସିକି ପବନରେ ଟିକେ, ରାତିରେ ପବନ ହେଲା ଯେ ନାଇଁ, ପବନ ହେଇନି, ଫ୍ୟାନ୍ ଲାଗି ସେଥିପାଇଁ ବସିଛୁ ଫ୍ୟାନ୍ ପବନରେ। ଆଉ ସାର୍ ଆମର ଆଜି ମାଛ ଆଣିଛନ୍ତି, ତ ତାଙ୍କୁ ଭଲ ଲାଗିଲାନି, ସେ ଖାଇପାରିଲେନି, ମାନେ ଖାଇଲେନି ଭଲରେ ବି ମାଛଟା। ମୁଁ ଯଦି ରାନ୍ଧିଥାନ୍ତେ, ମୋତେ 10-15 ଥର କୁହା ହେଇଥାନ୍ତା ସେତେବେଳକୁ ଭଲ ହେଇନି, ଭଲ ହେଇନି ବୋଲି। କିନ୍ତୁ ନିଜେ ରୋଷେଇ କରୁଛନ୍ତି ତ କାହାକୁ କହିବେ ନାହିଁ ତାଙ୍କ ଭୁଲ, କିନ୍ତୁ ସେ ମାନି ନେଇଛନ୍ତି କି କହିଛନ୍ତି କି ଆଜି ଭଲ ଲାଗୁନି ବୋଲି, ତ ପଳେଇ ଆସିଲେ, ଖାଇଲେନି ଭଲରେ। ନାଇଁ ବାବା, କାହିଁକି ଭଲ ହେଲାନି? କାହିଁକି ଭଲ ହେଲାନି କୁହ? ଶୋଇକି ମୋବାଇଲ ଦେଖା ହେଉଛି, କାହିଁକି ଭଲ ହେଲାନି? ଆମକୁ କେତେବେଳକୁ 10-15 ଥର କହିସାରନ୍ତେଣି। ସାଇନା ଏଠି ଶୋଇପଡ଼ିଛି ଆରାମସେ, ମାନେ ପବନ ବାଜିଥିଲା ତ ବାବା ଲଗେଇଦେଲେ ଫ୍ୟାନ୍, ଆରାମସେ ଶୋଇପଡ଼ିଛି।